ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଫ୍ରେଣ୍ଡସ୍, ପୁଣି ଥରେ ଓପନ୍ ହୋଇଯିବ ଇ ମୁଦ୍ରା ୱେବସାଇଟ୍। ତ କେବେ ହେବ, କାହିଁକି ଏମିତି ହୋଇଥିଲା, ଏହି ୱେବସାଇଟ୍ରେ କ'ଣ ପ୍ରୋବ୍ଲେମ୍ ଥିଲା ଯେ ଏବେ ସେହି ୱେବସାଇଟ୍ ଚାଲୁନି, ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଆମ ଭାରତରେ ସବୁବେଳେ ପଇସା ପଇସା ହେଉଛନ୍ତି ଲୋକମାନେ। ସେଥିପାଇଁ ଗୋଟିଏ ଆଧାର କାର୍ଡ଼ରେ ଏବଂ ଗୋଟିଏ ବ୍ୟାଙ୍କ ପାସବୁକ୍ ନେଇ 50,000 ଟଙ୍କା ପାଇପାରିବା କେତେ ଭଲ କଥା। ସେଥିପାଇଁ ଏହି ଖବର ଜାଣିଲା ପରେ ଯାହାକି ସମସ୍ତ ନେବା ପାଇଁ ଚାହିଁଲେ ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ ଆପ୍ଲାଏ କଲେ। ସେଥିପାଇଁ ଏହି ହାଇ ଟ୍ରାଫିକ୍ ଯୋଗୁଁ ଏହି ୱେବସାଇଟ୍ ବନ୍ଦ ହୋଇଯାଇଥିଲା ଓ ଯାହାକି SBI server ଲଗାଯାଇଥିଲା, ତାହା ଏହି କାରଣରୁ ବନ୍ଦ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣଙ୍କ ମନରେ ଭାବନା ଥିବ କି ଯେ ସେହି ୱେବସାଇଟ୍ ଖୋଲିବ କି ନାହିଁ ବୋଲି। ହଁ ଫ୍ରେଣ୍ଡସ୍, ସେହି ୱେବସାଇଟ୍ ପୁଣି ଥରେ ଖୋଲିବ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଯେଉଁମାନେ ଏଥିରେ ଡେଭଲପର୍ ମାନେ ସଜାଡ଼ି ତା ସହିତ ୱେବସାଇଟ୍ରେ ନୂଆ ସର୍ଭର ଲଗାଇବେ ଓ ହୋଷ୍ଟିଂ କଲା ପରେ ଏହି ୱେବସାଇଟ୍ଟା ପୁଣି ଥରେ କାମ ଦେବ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି 21 ତାରିଖ ମଧ୍ୟରେ କାମ ଦେବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଯଦି ଏହି ୱେବସାଇଟ୍ଟି ଖୋଲାଯିବ ତ ମୁଁ ସର୍ବପ୍ରଥମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି। ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ଏମିତି ଭିଡ଼ିଓ ଆଣିବି ତାହେଲେ ଆପଣଙ୍କ ପାଖକୁ ପହଞ୍ଚିବ ସର୍ବପ୍ରଥମେ।